ଏ ଅନିତା, ଏ ମୋ ମେଡିସିନଟା ଟିକେ ଆଣିଲ।
ନେଲ, ନିଅ, ତମ ମେଡିସିନଟା ଖାଇବ।
ଆରେ ଅନିତା, କାହିଁ ଏତେ କାମ କରୁଛ? ଘରେ ପୁରା ଦି ଦିଟା ବୋହୂ ଅଛନ୍ତି, ସିଏ କ'ଣ ଖାଲି ଖାଇବାକୁ ଆସିଛନ୍ତି? ଆରେ ବୁଢ଼ୀ ହେଲଣି, ଟିକେ ରେଷ୍ଟ ନିଅ, ଟିକେ ଖିଆପିଆ କରି ଟିକେ ଘରେ ରୁହ। କାହିଁ ଏମିତି ହଉଛ?
ଦେଖୁଛ ତ ଅପା, ବୁଢା କେମିତି ବୁଢୀକୁ ଆମ ବିଷୟରେ ଶିଖଉଛି।
ସିଏ କହୁଛନ୍ତି କଣ, ସବୁ ତୋରି ଲାଗି। କୁଟା ଖଣ୍ଡେକୁ ତ ଦି ଖଣ୍ଡ କରିବୁନି, ତୋ ଲାଗି ଏଠି ମତେ ଶୁଣିବାକୁ ପଡିବ।
କଣ ମୁଁ କିଛି କରୁନି? କାଇଁ, ତମେ ନହେଲେ ସବୁ କରି ପକଉଛ।
ଆରେ ଆରେ, ସେଠି ଦି ବୋଉଙ୍କର ପାଟି ଲାଗିଲାଣି। ତମେ ଏଠି ବସିଥାଅ, ମୁଁ ଦେଖିକି ଆସୁଛି କଣ ହେଇଛି। ଆରେ, ତମ ଦି ଜଣ କଣ ପାଇଁ ଏତେ ଜୋରେ ପାଟି କରୁଛ? ସବୁବେଳେ କାହିଁ ଏମିତି ଝଗଡ଼ା ଲାଗିଛ?
ଆଉ ହବନୁ, ବାପା କଣ ଆଜ୍ଞା କହୁଥିଲେ, ଆମେ ଦି ଜଣ କିଛି କରୁନୁ, ତମେ ସବୁ କରି ପକଉଛ, କୁଟାକୁ ବି ଦିଖଣ୍ଡ କରୁନୁ ଆମେ।
ଓହୋ, ତମେ ଦି ଜଣ ବାପାଙ୍କ କଥା କାହିଁ ଧରୁଛ? ତମେ ଜାଣିଛ ତାଙ୍କ ବୟସ ହେଲାଣି, ମତିଭ୍ରମ ହେଇକି ସେ ଏମିତି ହଉଛନ୍ତି। ତାପରେ ତମେ ତାଙ୍କ କଥା ଶୁଣିକି ଦି ଜଣ ଭିତରେ ଏମିତି ଝଗଡ଼ା କାହିଁ ଲଗେଇଛ?
ତମେ ମାନେ ସବୁ ଏତେ କଥା କହୁଛ, ମୋର ଝିଅ ଛୋଟିଆଟି ଆଦର୍ଶ ପାଇଛି, ତାକୁ ଟିକେ ନ ଜଗିଲେ ସେ କେମିତି ପାଠ ପଢିବ ଭଲରେ କହିଲ?
ଓହୋ, ତମ ପିଲାଠୁ ତ ମୋ ପିଲା ଆହୁରି ଛୋଟ, ତାହେଲେ ମୁଁ କଣ କରିବି କହିଲ? ସେଇଠି ଲାଗି ମୋ ବାପା କହୁଥିଲେ ଏଠି ଜମା ବାହା ହନି।
ହଁ, ତୋ ବାପା ତ ଗୋଟା ଅମ୍ବାନୀ, ଆଉ ତତେ ଗୋଟା କୋଟିପତି ଲୋକ ଘରରେ ଦେଖି ବାହା ଦେଇଥାନ୍ତା। ଆମେ ତ ମଣିଷ ନୁହଁ।
ତମର ଏଇ ଗୁଣ ପାଇଁ ମତେ ତମ ଉପରୁ ବିରକ୍ତି ଲାଗେ। ତମେ ତ ଅଛ ଆଉ ଖାଲି ନିଆଁରେ ଘିଅ ଢାଳିବାକୁ। ଚୁପ କର, ସେ ପରା ତୋ ଶ୍ୱଶୁର।
ହଁ ବୋଉ, ବାପା ତ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଆସୁଛନ୍ତି? ଓହୋ, ହଉ, ବୋଧେ ସିଆଡ଼େ ପଳେଇଲେ ନା କଣ। ଆଉ ବୁଢା ଲୋକ ହେଲେଣି, ତାଙ୍କୁ ଟିକେ ଖାଇବା ପିଇବା ତାଙ୍କ ଦାୟିତ୍ୱ ନବ ନା। ହୁଁ, ଭାଉଜଙ୍କୁ କହିବୁ। ହଉ ବୋଉ, ଟିକେ ରଖିଲୁ ରଖିଲୁ। ଏ ବୁଢାଟା କୋଉ ଦିନ କେଜାଣି ସ୍ଵର୍ଗଦ୍ଵାର ଯିବ, ମରିଯାଆନ୍ତା। ଛି, ଖେଁ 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 ହଉଛି। ଏଇଠି ଶୁଣୁଛ, କୁଆଡେ ଗଲ?
ଆରେ, କଣ ହେଲା?
ଦେଖ, ଘରେ ସମସ୍ତେ ଆମେ ସୁସ୍ଥ ଲୋକ ଅଛେ, ଏ ବୁଢା ଯେମିତି ଖେଁ ଖେଁ ହଉଛି, ଆମେ ସମସ୍ତେ ରୋଗରେ ପଡିଯିବା।
ଆରେ, ମୁଁ କଣ କରିବି? ତୋ ବାପା କାସୁଛନ୍ତି, ତାଙ୍କୁ ଦିହ ଭଲ ନାହିଁ, ମୁଁ ଆଉ କଣ କରିପାରିବି?
କଣ କରିବୁ ଜାଣିପାରୁନୁ? ବୋଉ ମାକୁ ନେଇଯା, ଡାକ୍ତରଖାନାରେ ଆଡମିସନ କରିଦେବୁ, ବେଡରେ ଶୋଇଦେବୁ, ନହେଲେ ମୋ କାଶରେ ତାକୁ ଟିବି ହେଇଯିବ। ଆଗ ତା କଥା ଯା ବୁଝ, ମାଇପ ବୋଲା କୁଟିକାର।
ଦେଖୁଛ ତ ଏ ବୁଢାର କେତେ ଗଉଁ, ଘରେ ବସିକି ମୋରି ସ୍ୱାମୀ ପଇସା ତ ଗିଳୁଛି ଖାଲି, କିଛି ତ କାମ ଧନ୍ଦା ନାହିଁ ଜଣା ପଡୁନି, ଖାଲି ମୋର ସାଙ୍ଗେ ଝଗଡା କରିବ ଆଉ।
ତୋ ସ୍ୱାମୀ ଯେତେବେଳେ ମୋ ପଇସାରେ ଚଳୁଥିଲା, କାଇଁ ସେତେବେଳର କଥା ଟିକେ କହୁନୁ। ଏବେ ଯଦି ତା ପଇସା ଖାଉଛି, ତୋରି ଆଖିକି ଦେଖା ହଉଛି।
କଣ ବାପା, ସିଏ ତ ମୋ ଝିଅ ଭଳିଆ, ତମେ କାହିଁ ତା ଉପରେ ରାଗୁଛ?
କାଇଁ ସିଏ ମତେ ତ କେତେବେଳେ ବାପା ଭଳିଆ ଦେଖୁନାହିଁ, ମୁଁ କାଇଁ ତାକୁ ଝିଅ ଭଳିଆ ଦେଖିବି?
ତମକୁ ପାରି ହବନି। ଓହୋ, ଛାଡ଼ ସେ କଥା, ଚାଲ ମତେ ଖାଇବା ଦବ, ମୁଁ ଅଫିସ ଯିବି।
ଆସ।
ଏଇ ଏଇ ଏଇ, ସେଇଠି ପାଣି ଦିଅ, ଏଇ ଗଛଟା ମରିଗଲାଣି। ଓ।
ଦିହ ପା ତ ଖରାପ ହେଲା, ବଳ ବୟସ ଗଲାଣି। ଏ ଶଳା ପୁଅ ଦିଟା ତ ମାଇପ ପଛେ ପଛେ ଚାଲିଲେ, ଆଉ ବୋଉ ଦିଟା ତ ଆଇଲେ, ଇଏ ତ ଖାଲି କାରୁରୁ କାରୁରୁ ହେଲେ। ବିଚାରା ବୁଢା ବୁଢା ବୟସରେ ବି ସବୁ କରିବାକୁ ପଡୁଛି। ହେଇ ହେଇ, ଏ ଛୁଆ ଗୁରା ସେ ଫସଲ ସବୁ ନଷ୍ଟ କରିଦେଲେ। ଏ ଛୁଆଙ୍କୁ ଖାଲି ପାହାର ଦରକାର। ରହ, ମୁଁ ଯାଉଛି। ହେଇ ହେଇ ହେଇ, ଏ ଛୁଆ ଗୁରା ସବୁ ନଷ୍ଟ କଲେ। ଓହୋ, ଇଏ ଶଳା ମୋରି ନାତି ନାତୁଣୀ, ଶଳା ତାଙ୍କରି ଛୁଆ ଇଏ। ଏ ହେଇ, ଏ ପଳିଆ ଛଣଲେ ଶଳା ସେକିବି। ଏଇ ଶଳା ମୂର୍ଖ କୋଉଠିକାର, ପାଠ ସାଠ ନାହିଁ। ଓ, ଏଠି ଆସି ମୋ ଫସଲ ନଷ୍ଟ କଲେ, ସବୁ କାକୁଡ଼ି ଖାଇଗଲେ। ମୁଁ କହୁଛି ମାଙ୍କଡ଼ ଖାଉଛି, ଏଇ ଶଳା ଛୁଆ ଖାଉଛି। ଓହୋ, ଏଇ ଆସ।
ଆରେ ଆରେ, ଜେଜେ ଆସିଲେଣି, ଚାଲ ପଳେଇବା। ଚାଲ ଚାଲ।
ବୋଉ, ବୋଉ, ମୁଁ ଯାଉଛି, ମୋର ଡେରି ହେଲାଣି।
ଆଲୋ, କୁଆଡେ ଯିବୁ ଲୋ ମା?
ଆରେ ମୁଁ ଟିଉସନ ଯିବା, ଆଉ ଖର୍ଚ୍ଚ ପାଇଁ 20 ଟଙ୍କା ଦେ।
ହଉ ଯା ଲୋ ମା, ତୋ ବାପା ପକେଟରୁ ନେଇଯିବୁ।
ଏ ବୋଉ, ବୋଉ, ଟିକେ ଶୁଣିଲୁ।
ଆଲୋ, ପୁଣି ତୋର କଣ ହେଲା?
ବୋଉ, ବାପାଙ୍କୁ ତ ଘରେ ସବୁ ଘୃଣା କରୁଛନ୍ତି, ତୁ ନାନୀ ଘରକୁ ପଠେଇ ଦଉନୁ, ଭଲ ସେଠି ଶାନ୍ତିରେ ରୁହନ୍ତେ।
ଆଲୋ ମା, ତୋ ବାପାଟା କୋଉ ଭଲ ଲୋକ? ସେମାନେ ତ ପର ଝିଅ, ସେ କେତେ ସହିବେ? ସବୁବେଳେ ତୋ ବାପା ତାଙ୍କ ପଛରେ ଖେମେଟେଇକି ଲାଗୁଥିବ। ତୁ ନିଜେ କହିଲୁ।
ହଉ ହଉ ବୋଉ, ମୁଁ ଯାଉଛି।
ଆରେ, ତମେ ଦି ଜଣ ବି ତା ସାଙ୍ଗରେ ଖେଳୁଥିଲ?
ଜେଜେମା, ତମେ ହେଲ ଆମ ଦୁନିଆର ସବୁଠାରୁ ବେଷ୍ଟ ଜେଜେମା। ଶୁଣ, ମୁଁ ଆଜି ଯାହା ଯାହା କହୁଛି ମତେ ସବୁ କିଣିଦବ। ସବୁବେଳେ କଣ ଖାଲି ସେ ଘର ଧନ୍ଦା ବୁଝୁଛ, ଆଉ ଟିକେ ସ୍ତ୍ରୀ କଥା ବୁଝିବନି?
ହଉ ଚାଲ, ଯାହା କିଣିବା କଥା କିଣିବ, ଆଉ ପାଟିଟା କାହିଁ ଏଡ଼େ ଜୋର କରୁଛ? ଚାଲ।
ସାନ ବୋଉ, କଣ ମା, ସ୍ୱାମୀ ପଇସା ଖର୍ଚ୍ଚ କରିବାକୁ? ହଁ, କରିବନି କେମିତି? ଗଣ୍ଠି ଧନର ମୁଁ ବୋଧେ ଦରମା ମିଳିଛି, ଟିକେ ଉଡ଼େଇ ଦେଇ ଆସ। ଯା ମା ଯା, ବୟସ ଅଛି, ପଇସା ଖର୍ଚ୍ଚ କରିବନି ହବ କେମିତି? ଯା ଯା।
ତମର କଣ ଜାଣିବା ଦରକାର? ତମ କାମ ତମେ ନିଜେ କର।
ନିଅ ନିଅ, ମୁଢି ଦିଟା ଖାଇଦବ।
ଶାଶୁ ବି କିଛି ଶିଖ। ଇଏ ହଉଛି ଘରର ଲକ୍ଷ୍ମୀ, ମୁଣ୍ଡରୁ ଓଢ଼ଣା ଖସିନି। ଆଉ ବୋଉ ଦିଟା ତ ମୁଁ କରିଛି, ଆଜି ଯାଏଁ ମୁଣ୍ଡରେ ଓଢ଼ଣା ନାଗି ପାରୁନି। ଆମେ ପଇସା ଚଳେଇବାକୁ ନାଗି ପଡ଼ିଛ, କିନ୍ତୁ ଓଢ଼ଣା ଦବାକୁ ହଉନାହିଁ। ବାପା ମା ସିନା ଶିଖେଇଥିଲେ ହବ।
ଏ ବାଜ୍ୟ କଥା ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ। ଏଇ ଆସିଲା ମୋ ପଛରେ।
ହଁ, ଯା ଯା ଯା। ମାଇପ ବୋଲା ବିଲାତି କୁକୁରଟା କିଛି ଶିଖିଲାନି, ବୋପାଠୁ କିଛି ଶିଖିଲାନି।
କାଇଁ ତମେ ସେ ପିଲା ପଛରେ ବିଚାରି ପଡିଛ କହିଲ?
ଆଉ କଣ ତମରି ଭଳିଆ ତାଙ୍କ ବୋଲ କରା ହେଇକି ରହିବି, ଯେମିତି ମାଇପ ପଛରେ କୁକୁର ଭଳିଆ ଗୋଡଉଛନ୍ତି? ଛି ଛି, ଏଗୁଡ଼ାକ କଣ ମଣିଷ ଅବସ୍ଥାରେ ଅଛନ୍ତି? ଏତେ ଶିକ୍ଷା ଦୀକ୍ଷା ଦେଇ ଶିଖେଇଲି, କିଛି ଶିଖିପାରିଲେନି। ଆରେ ଅନିତା, ମୋ କଥା ଛାଡ଼, ଏଇ ଦେଖୁନା ବୋଉମାନଙ୍କୁ ଦେଖ, ଶାଶୁଟା ଘରର ଏତେ କାମ ଦାମ କରୁଛି, କୋଉ ଦିନକ ପାଇଁ ସେ କହିଲେଣି ଯାଇ ଟିକେ ଶାଶୁ ଶ୍ୱଶୁରଙ୍କ ଗୋଡ଼ ଟିକେ ମୋଡ଼ି ଦିଅ? ନା, ସେ କଥା ନାହିଁ, ଖାଲି ଗପ ଗପୁବ। ଆରେ କାନ୍ଦିଲେ ଆଉ ଲାଭ କଣ? ଆମ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ।
ହ୍ୟାଲୋ ନାନୀ।
ବୋଉ, ବୋଉ,
ବୋଉ,
ଆଲୋ, କଣ ହେଲା ମା?
ମୁଁ କହିଲି କଣ କି ବାପା କଣ ଆଜି ଦେଖା ନାହାନ୍ତି ସକାଳୁ, କୁଆଡେ ଯାଇଛନ୍ତି କି?
ଆଲୋ ମା, ଦେଖୁନୁ, ବାପା ସେଇ ଫସଲ ପାଖରେ ଥିବେ। ବାଇଗଣ କୋବି କାଲି କଣ କହୁଥିଲେ ପୋକ ଲାଗିଛି ବୋଲି। ଦେଖେ ସେଇଠି କାଳେ ବାପା କୋବି ଫୋବି ପାଖରେ ଥିବେ। ଯା ଯା ଦେଖେ, କାହିଁ ଉଛନ ହଉଛୁ?
ହଉ ହଉ, ଠିକ ଅଛି।
ଗଲୁ ଲୋ ମା, ଯା।
ବୁଢା ନାହିଁ ବୋଲି ଘରଟା ଶାନ୍ତି ଲାଗୁଛି ବୋଲି ମୁଁ ପଚାରୁଛି କୁଆଡେ ଯାଇଛି, ବୁଢୀ ଭାବୁଛି ମୁଁ ଉଚ୍ଛନ୍ନ ହଉଛି ଶ୍ୱଶୁରକୁ ଦେଖିବାକୁ।
ଆରେ କିଏ କୁଆଡେ ଅଛ, ବାହାରକୁ ଆସରେ। ବିଚାରି ବୁଢା ବାବାଟା କୁଆଡେ ଯାଇଛନ୍ତି, ମୁଁ ପାଉନି ଆଉ ଖୋଜି ଖୋଜି। ଏ ଭଗବାନ, ବିଚାରି ବୁଢା ଚାଲି ପାରୁନଥିଲା, କୁଆଡେ ଗଲା? କାମି ଆୟା, ତୃପ୍ତି, ଦୌଡ଼ି ଆସରେ ଭଗବାନ।
ବୋଉ, କଣ ହେଇଛି ବୋଉ?
ଅଭି ବାବାରେ, ତୋ ବାପାକୁ ମୁଁ କୁଆଡେ ଖୋଜିକି ପାଉନି ରେ। ତୁ ଟିକେ ଦେଖେ, ତୋ ବୁଢା ବାପାଟା କୁଆଡେ ଗଲା, ଚାଲି ପାରୁନଥିଲା।
କଣ, ବାପା କୁଆଡ଼େ ଗଲେ?
ମୁଁ କିଛି ଜାଣିନି ରେ ବାବା, ବୁଢା ବାପାଟା କୁଆଡେ ଚାଲିଗଲା ତୋର।
ଓହୋ, ଏତେ ଛାନିଆ କାହିଁକି ହଉଛ? କୋଉଠି ବୁଲୁଥିବେ, ଆସିବେନି?
ସିଏ ବି ଯାଇଛନ୍ତି, ଘରଟା ଏବେ ଟିକେ ଶାନ୍ତି ପଡିଯାଇଛି।
କାଇଁ ଏମିତି କହୁଛୁ ରେ ମା, ସେ ପରା ତମ ବାପା।
ତୁ କାନ୍ଦେ ନା ତୁ ବୋଉ।
ବୋଉ, ତୁ ଚିନ୍ତା କରନା, ଆମେ ଯାଉଛୁ ଥାନାରେ ଜଣେଇକି ଆସୁ ବାପା କୁଆଡ଼େ ଯାଇଛନ୍ତି। ଆ ଅଭି, ଯିବା।
ଘର କାମ କଣ ଆଜି କିଛି ହେଇନି? ବୋଉ କୁଆଡେ ଗଲ? ଓହ, ଚା ଟିକେ ଦେଇନାହାନ୍ତି, କିଛି ନାହିଁ, କୁଆଡେ ଗଲେ କେଜାଣି? ସ୍ୱାମୀ କଥା ଭାବୁଥିବ ଆଉ କଣ।
ଆରେ ଭାଉଜ, କଣ ହେଲା?
ଆରେ ନେହା, ଦେଖୁନ ଘର କାମ ସବୁ ପଡିଛି, ବୋଉ କିଛି କରିନାହାନ୍ତି। ସେଇଥିପାଇଁ ବୋଉଙ୍କୁ ଡାକୁଥିଲି ମ। ତମ ଭାଇ ପୁଣି ଖାଇକି ଯିବେ ପରା କାମକୁ, ବୋଉ ଏପର୍ଯ୍ୟନ୍ତ କିଛି କରିନାହାନ୍ତି, କଣ ହବ କହିଲ?
ବାପା ନିଖୋଜ ଅଛନ୍ତି ଆଉ ବୋଉ ମନ ବି ଭଲ ନାହିଁ, ସେ ସେଇଠି କାନ୍ଦୁଛି ବସିକି। ତମେ ଟିକେ କରିଦଉନ ଆଜି।
ଓହୋ, ଯିଏ ଗଲା ଗଲା, ତମ ଭାଇମାନେ କଣ ଚୁଡ଼ି ପିନ୍ଧିକିନା ବସୁଛନ୍ତି? ଥାନାରେ ତ କମ୍ପ୍ଲେନ ଦିଆହେଇଛି, ପୋଲିସ ତାର ତା କାମ କରିବନି, ତମେ ଖାଲି ଛାନିଆ ହଉଛ। ହଉ ବାପା, ତମେ ଯାଅ ଆଜି କାମ କରିଦିଅ।
ତୁ ବି ଚାଲିଆ କାମ କରିବୁ, ମୁଁ କାଇଁ ଏକା କରିବି? ମୋ ସ୍ୱାମୀ ପିଲା କଣ ଏକା ଖାଉଛନ୍ତି, ତୋର ଖାଉନାହାନ୍ତି? ସବୁବେଳେ ଖାଲି ମତେ ଗାତରେ ପକେଇବାକୁ ଅଛୁ ନାଇଁ?
ଯାଉଛି କାମ କରିବି।
ବାପରେ, ଏତେ କାମ ଏ ବୁଢୀଟା କେମିତି କରୁଥିଲା କେଜାଣି? ନ କଲେ କଣ ହବ, ସେ ବା କୁଟା ଖଣ୍ଡେକୁ ଦି ଖଣ୍ଡ କରୁନି, ସବୁ ମୋରି ଉପରେ।
ମୁଁ ଆଉ ପାରିବିନି, ଧର ତମ ଝାଡୁ। ଏଇଠି ପାଇଁ ମୋ ବାପା କହୁଥିଲେ ଏଠି ବାହାଘର ହେଇନଥାନ୍ତା।
ସବୁ ଦେଇଦିଅ।
ରବି, 3 ଦିନ ହେଇଗଲା ରେ, ତମ ବାପାଙ୍କର କିଛି ବି ଖୋଜ ଖବର ମିଳିଲାନି। ଟିକେ ଦେଖରେ, ତମ ବାପା କୁଆଡେ ଗଲା? ବୁଢାଟା ବିଚାରି ଚାଲି ପାରୁନଥିଲା।
ଭାଇ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ତୁ ଟିକେ ବୁଝାବୁଝି କର, ମୁଁ ଯାଉଛି।
ଏ ବାବାରେ, ଯା, ବୁଢା ବାପାଟା ତୋର କୁଆଡେ ଗଲା ଟିକେ ଦେଖରେ। 3 ଦିନ ହେଲା ବୁଢା ବାପାର କିଛି ଖବର ମିଳୁନି। ଟିକେ ଦେଖ, ପୋଲିସଠୁ ପତା ଲଗାଅରେ।
ସିଏ ଆଉ କଣ ବୁଝିବେ? ବୁଢାଟା ତ ଗଲା ଗଲା, ଏଇ ପାଖ ଆଖରେ ବି ସେ ଠିକ ସେ ବୁଲି ପାରେନି, ସିଏ କଣ ଆଉ ଆସିବ? 3 ଦିନ ହେଇଗଲାଣି।
ହଁ ବାପା, ବାପା ବୋଧେ ଆଉ ଦୁନିଆରେ ନାହାନ୍ତି।
ହଁ ବୋଉ, ସତ କଥା। ମୁଁ ପୋଲିସକୁ ଫୋନ କରିଥିଲି, ପୋଲିସ ଆଉ ସନ୍ଧାନ ପାଉନାହାନ୍ତି।
ସତ କଥା, ଆମେ ଶୁଦ୍ଧିକ୍ରିୟା କରିଦବା ଚାଲ, ନହେଲେ ବାପାଙ୍କ ଆତ୍ମା ଶାନ୍ତି ପାଇବନି। ସିଏ ତ ଆଉ ଆସିବେନି, ମତେ ଠିକ ସେ ଜଣା।
ବୋଉ, କାନ୍ଦିଲେ କଣ ହବ?
ଏଇ ତମେ ଯାଉନ, ଦେଖିବ କଣ ସ୍କିମ୍ ଥିବ, କାଳେ କିଛି ଟଙ୍କା ଆମକୁ ମିଳିଯିବ। ଯାଅ ଯାଅ, ଟିକେ ବୁଝାବୁଝି କର।
ହୁଁ, ଟଙ୍କା ଟଙ୍କା।
ବୋଉ, ବାପାଙ୍କ ଆକାଉଣ୍ଟରୁ କଣ ତୋ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଇଯାଇଛି, ସେଇଟା ବି ପୁଣି ୱିଦାଉଟ୍ ଟ୍ୟାକ୍ସରେ।
10 ଲକ୍ଷ?
10 ଲକ୍ଷ?
ଇଏ ତ ରହିବା କଥା ସିଏ ନାହିଁ, ଏ ଟଙ୍କାରୁ ମତେ କଣ ମିଳିବ? ମୋର ଦରକାର ନାହିଁ ସେ ଟଙ୍କା।
ଛି ବୋଉ ଛି, ସେ ଅପଦଶିଆ କଥା କଣ ପାଟିରେ ଧରନ୍ତି? ବାପା ସିନା ଚାଲିଗଲେ, ତମ ପାଇଁ ପା ଟଙ୍କା ଦେଇ ଯାଇଛନ୍ତି। ତମେ ଜମା ଚିନ୍ତା କରନା, ସେ ଟଙ୍କା ସବୁ ଉଠେଇକି ମୋ ନାଁରେ ଡିପୋଜିଟ୍ କରିଦବ। ତମ ଖାଇବା ପିଇବା ପିନ୍ଧିବା ନାଇବା ସବୁ ମୁଁ ବୁଝିବି, ପୁରା ତ ରାଜରାଣୀ କରି ରଖିବି ଆଉ।
ନାଇଁ ନାଇଁ, ବୋଉ ମୋ ପାଖରେ ରହିବେ, ମୁଁ ତାଙ୍କର ସବୁ ଦାୟିତ୍ୱ ବୁଝିବି, ତାଙ୍କ ଗୋଡ଼ ବି ମୋଡ଼ିଦେବି, ଆଉ ସେ ଟଙ୍କାଟା ଖାଲି ମୋ ନାଁରେ କରିଦିଅ।
ନାଇଁ ନାଇଁ, ମୁଁ ବଡ, ମୋ ଗେହ୍ଲା ଶାଶୁ ମୋ ପାଖରେ ରହିବେ ହେଲା। ମୁଁ ପୁରା ଯତ୍ନରେ ରଖିବି, ତମ ଝିଅକୁ ବି ପାଠ ପଢେଇବି, ବାହା କରେଇବି, ସବୁ କରେଇବି। ତମର ଆଉ କିଛି ଚିନ୍ତା କରିବା ଦରକାର ନାହିଁ ମ। ବୁଢା ଗଲା ଯାଉ, ମୁଁ ପା ଅଛି, ତମ ପୁଅ ଅଛି।
ଆରେ ମୁଁ ମରିନି, ମୁଁ ବଞ୍ଚିଛି। ଘରେ ଗୋଟା ଫାର୍ସ ଚଲେଇଛ। ମୁଁ ଜମା ମରିନଥିଲି, ମୁଁ ମୋ ଝୁଅ ଘରେ ଥିଲି।
ଭୂତ, ଭୂତ, ଭୂତ! ବାପା!
ଆଲୋ ମା, ପାଠ ପଢା ଠିକ ଠାକ ଚାଲିଛି?
ଶୁଣୁଛ, ଏମାନେ କହୁଥିଲେ ତମେ ଏ ଦୁନିଆର ନାହଁ ବୋଲି।
ତା ମାନେ ଇଏ ଭୂତ ନୁହଁ, ମଣିଷ।
ନାଇଁ, ମୁଁ ଶଳାଟି ଗେଣ୍ଡାଳିଆ ଚଢେଇ।
ତମକୁ ଟିକେ ଖରାପ ଲାଗୁନି? ତମର ସାହସ କେମିତି ହେଲା ମୋ ବାପା ମାକୁ ହଇରାଣ କରିବା ପାଇଁ? ତମ ବାପା ମାର ଏମିତି ଅବସ୍ଥା ହେଲେ ତମକୁ କେମିତି ଲାଗିବ? ମୋ ମାଟା ବହୁତ ସରଳ ବୋଲି ତାକୁ କାମରେ ଲଗେଇ ଦଉଛ। ଆଉ ମୋ ବାପା ତମକୁ ଟିକେ ତାଗିଦ କରୁଛି ବୋଲି ତମେ ଭାବୁଛ ତା ଶତ୍ରୁ।
କଣ ହେଲା? କଣ ହେଲା?
ଆମେ ତ ଶୁଣିଲୁ, ଏବେ ତମ ଦି ଜଣଙ୍କ ପାଳି।
ଜେଜେ ଚାଲି ଆସିଲେ ସ୍ତ୍ରୀ ମାନଙ୍କ ପଛରେ ଠିଆ ହେବା ପାଇଁ। ଭାଇ, ଏଇ ବାପା ମା ତମକୁ ଛୋଟ ଠାରୁ ବଡ କରିବା ପାଇଁ କେତେ ପରିଶ୍ରମ କରିଛନ୍ତି ଜାଣିପାରୁଛ ନା ନାଇଁ? ତମକୁ ଟିକେ ଖରାପ ଲାଗୁନି? ତମ ଦି ଜଣଙ୍କୁ ମୋ ଭାଇ କହିବା ପାଇଁ ଘୃଣା ଲାଗୁଛି। ଛି, ଯେତେବେଳେ ବାପା ମା ତମକୁ ପୋଷୁଛନ୍ତି ସେତେବେଳେ ତାଙ୍କୁ ତ ବାଧୁନି, ତାହେଲେ ଏବେ ତମକୁ କଣ ପାଇଁ ବାଧୁଛି ତମେ ପୋଷିଲା ବେଳକୁ? ଏବେ ଭାଉଜମାନେ ବାପା ମାଙ୍କ ଠାରୁ ତମକୁ ଦୂର କରିଦେଇଛନ୍ତି। ଭାଉଜମାନଙ୍କୁ କହିଲ ତାଙ୍କ ମା ଠାରୁ ବାପା ଠାରୁ ଦୂର କରିବା ପାଇଁ, ସିଏ ହେବେନି। ତମେ ଦିଟା ହଉଛ ମାଇପ ବୋଲା। ବାବୁ ଏବେ ଆମ ପାଖରେ ରହିବେ, ତମ ପାଖରେ ନୁହଁ। ଚାଲ।
ଜେଜେବାପା, ଜେଜେମା, ରହିଯାଅ, ଆମ ଗପ କିଏ କହିବ ରାତିରେ?
ବୋଉ, ତମର ଲାଗି ଏସବୁ ହଉଛି। ବୁଢୀ ହେଲେ ତୋରି ପୁଅ ଝିଅ ଏମିତି କରିବେ ତତେ। ଯାଉଛି।
ବାପା।
ଚୁପ୍, ବାପା ନା କଦଳୀ ଚୋପା। ବଡ ଭାଇ ଭଳିଆ ତମେ ବି ମତେ ମାଇଲ।
ହେ। ବାପା, ବୋଉ।
ଆମର ଭୁଲ ହେଇଛି ବାପା, ଆମକୁ କ୍ଷମା କରିଦିଅ, ଆମେ ଏବେ ଭୁଲ କରିବୁନୁ।
ବୋଉ, ମୋର ଭୁଲ ହେଇଯାଇଛି ବୋଉ।
ହଉ ଠିକ ଅଛି, ଛିଡ଼ା ହୁଅ। ନିଜର ଭୁଲ ବୁଝିପାରୁଛ, ସେଇଟା ବଡ଼ କଥା। ମୁଁ ଚାହୁଁଛି ନିଜ ସ୍ତ୍ରୀ ପିଲାମାନଙ୍କ ସହ ଭଲରେ ରୁହ, ବାସ୍ ମୋର ଏତିକି ଇଚ୍ଛା। ଏବେ ଚାଲ ଚାଲ, ସମସ୍ତେ ଖୁସିରେ ରହିବ।